ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି କଥା ବସ୍ତୁ ମାଧ୍ୟମରେ ଆପଣମାନଙ୍କ ଆଗରେ ପବିତ୍ର ଭାଗବତର ଗୋଟିଏ ପଦଟେ ମୁଁ ଆବୃତ୍ତି କରିବାକୁ ଯାଉଛି। ହେ ମରଣ କାଳେ ନିଦ୍ରା ଗଲେ ହୋ ସାଧୁ ଜନେ, ଜମ କି ଛାଡ଼ିବଟି ଭଲେ ହୋ ସାଧୁ ଜନେ। ମରଣ କାଳେ ନିଦ୍ରା ଗଲେ ଜମ କି ଛାଡ଼ିବଟି ଭଲେ, ତାର ପ୍ରମାଣ ଦେବାକୁ ଯାଇ ଆପଣମାନଙ୍କ ଆଗରେ ସୁନ୍ଦର ଗଳ୍ପଟେ, ମୁଁ ଶିକ୍ଷଣୀୟ ଗଳ୍ପଟେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଦିନକରେ ବୁଲେଇ ସାହୁ ନାମକ ଜଣେ ଲୋକଙ୍କ ଘରେ 4-5 ଜଣ ଦିବ୍ୟ ଜ୍ୟୋତି ସମ୍ପନ୍ନ ଲୋକ ଆସି ପହଞ୍ଚିଲେ ବୁଲେଇ ସାହୁଙ୍କ ଘରେ। ଡାକିଲେ, ହେ ବୁଲେଇ ସାହୁ, ବୁଲେଇ ସାହୁ, ତମେ ଘରେ ଅଛ? ନା, ହଁ ଆଜ୍ଞା, ମୁଁ ତ ନିଜେ ବୁଲେଇ ସାହୁ। ବୁଲେଇ ସାହୁ ଆଜ୍ଞା ବହୁ ଧନାଢ୍ୟ ବ୍ୟକ୍ତି, ବହୁ ଧନଧାନ୍ୟର ଅଧିକାରୀ, ଧନ ସମ୍ପଦର ଅଧିକାରୀ। ମୂଲିଆ ତଳେ ଧାନ କାଟୁଛନ୍ତି, ବିଡ଼ା ପିଟା ଚାଲିଛି, ଧନରତ୍ନ ଐଶ୍ୱର୍ଯ୍ୟ ସବୁ ଗଦା ହେଇଛି, ଅନେକ ଠୁଳ ହେଇଛି, ଅନେକ ସମ୍ପତ୍ତିର ଅଧିକାରୀ ହେଉଛନ୍ତି ବୁଲେଇ ସାହୁ। କହିଲେ, ଆପଣ ମାନେ ଆସିଛନ୍ତି, ମୋ ନିକଟରେ କ'ଣ କାମ ଥିଲା ଆପଣ କହନ୍ତୁ। କହିଲେ, ସମୟ ତ ସରି ଆସିଲାଣି, ତମକୁ ଆଉ ମୁଁ କ'ଣ କହିବି, ଚାଲ ଚାଲ, ତମ ସମୟ ସରିଲାଣି। ମଣିଷମାନେ ଇଏ ମର୍ତ୍ତ୍ୟଧାମରେ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ଗୋଟିଏ ସମୟ ସୀମା ମଧ୍ୟରେ ସମସ୍ତେ ବଞ୍ଚି ରହନ୍ତି। ଆମ ଶାସ୍ତ୍ର କହିଛନ୍ତି, ନର ଗୁଞ୍ଜର ବିଶା ଶହେ, ଗୋରୁ 20 କୁଆ ଶହେ, ଛେଳି ମେଣ୍ଢା ଯେ 12 ଜାଣ ତ୍ରିଂଶ ବରଷ ଘୋଡ଼ା ପୁଣ। ମଣିଷର ପରମାୟୁ ଥିଲା 120, ଆଜି ଆମେ 60-70ରେ ବିଦା ହେଉଛୁ। କିଏ ଆଜ୍ଞା 130 ବର୍ଷ ମଧ୍ୟ ବଞ୍ଚୁଛନ୍ତି। ତେଣୁ କହିଲେ, ହେ ବୁଲେଇ ସାହୁ, ତମର ସ୍ୱାମୀ ସବୁ ଯମଦୂତ ଆସିଛୁ, ତମର ସମୟ ସରିଲାଣି। ଆଜି 500 ଲୋକଙ୍କର ଚିଠା ଆସିଛି ଏ ମର୍ତ୍ତ୍ୟଧାମରୁ, ଆମକୁ 500 ଲୋକଙ୍କୁ ନେବାକୁ ପଡ଼ିବ ଯମପୁର। ତେଣୁ ତମେ ଏକ ନମ୍ବର। ଆମେ ଯେତେବେଳେ ଇଏ ଚିଠାଟା ନାଡ଼ିଲୁ, ପ୍ରଥମରେ ଲେଖା ଅଛି ବୁଲେଇ ସାହୁ, ତେଣୁ ଆପଣଙ୍କ ଘରେ ଆସି ପହଞ୍ଚିଲୁ, ଆପଣଙ୍କ ତ ସମୟ ସରିଲାଣି, ଆମ ସହିତ ଶୀଘ୍ର ଚାଲନ୍ତୁ। ବୁଲେଇ ସାହୁ କହିଲେ, ନାଇଁ ଆଜ୍ଞା, ଭାରି ଜଞ୍ଜାଳରେ ମୁଁ ଅଛି, କାମ କିଛି ସରିନାହିଁ, ମୂଲିଆ ତେଣେ ବିଡ଼ା ପିଟୁଛନ୍ତି, ସେଠି ଧାନ କଟା ଚାଲିଛି, ବହୁ କାମ ମୋର ବାକି ରହିଛି, ଆପଣ ଆଉ କିଛି ଦିନ ମୋତେ ସମୟ ଦିଅନ୍ତୁ। କହିଲେ, ନା ନା, ଇଏ କଥା ସମ୍ଭବ ନୁହଁ। ମରଣ କାଳେ ନିଦ୍ରା ଗଲେ ଜମ କି ଛାଡ଼ିବଟି ଗଲେ, ତମ ଆଉ ସମୟ ଦେବା ସମ୍ଭବ ନୁହଁ, ତମେ ଶୀଘ୍ର ବାହାର। କହିଲେ, ନାଇଁ ଆଜ୍ଞା, ଯଦି ଆପଣ ସମୟ ନଦେବେ, ମୋତେ ଯିବା ପାଇଁ କହୁଛନ୍ତି, ମୁଁ ଯିବି ଯେ, ଅଧଘଣ୍ଟେ ସମୟ ଦେଲେ କିଛି କାମଟା ମୁଁ ସାରି ଦିଅନ୍ତି। କହିଲେ, ଅଧଘଣ୍ଟେ? ହଉ ଠିକ୍ ଅଛି। ଯେତେବେଳେ ଅନୁନୟ ବିନୟ ହୋଇ ବୁଲେଇ ସାହୁ କହିଲେ ଯମଦୂତଙ୍କ ନିକଟରେ, ଯମଦୂତ କହିଲେ, ଠିକ୍ ଅଛି, ଅଧଘଣ୍ଟେ ତମକୁ ସମୟ ଆମେ ଦେଉଛୁ। ଏଇ ସମୟରେ ଖରାଦିନ ଯେହେତୁ ଗ୍ରୀଷ୍ମ ଋତୁ ସମୟରେ ଆସିଛନ୍ତି ଯମଦୂତମାନେ, ତେଣୁ ବୁଲେଇ ସାହୁ କହିଲେ, ଆପଣମାନେ ତ ସ୍ୱର୍ଗପୁରରୁ ଆସିଛନ୍ତି, ଆମ ମର୍ତ୍ତ୍ୟଧାମର ଖାଦ୍ୟ କିଛି ଆପଣ ଭୋଜନ କରନ୍ତୁ, ପଖାଳ ଶାଗ ହେଇଛି, ଭଜା ହେଇଛି, ଆପଣ ଟିକେ ସୁସ୍ୱାଦୁ ଖାଦ୍ୟକୁ ଭୋଜନ କରନ୍ତୁ। ଯମଦୂତମାନେ କହିଲେ, ଠିକ୍ ଅଛି ବୁଲେଇ ସାହୁ, ତମେ ଯଦି ଏ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଛ, ଆମକୁ କିଛି ଭୋଜନ ଦିଅ। ବୁଲେଇ ସାହୁଙ୍କ ଘରେ ଯମଦୂତମାନେ ବେଶ ସୁନ୍ଦର ଇଏ ଗ୍ରୀଷ୍ମ ଋତୁରେ ପଖାଳ ସଙ୍ଗକୁ ଶାଗ ଭଜା ଦେଇ ବେଶ ସୁସ୍ୱାଦୁ ଭୋଜନ ଖାଇଲେ। କହିଲେ, ଠିକ୍ ଅଛି, ଅଧଘଣ୍ଟେ ତ ସମୟ ତମକୁ ଦିଆଯାଇଛି, ଆମେ ଟିକେ ବିଶ୍ରାମ ନେଉଛୁ, ୟା ଭିତରେ ଯେଉଁ କାମ ତମର ବାକି ଅଛି ତମେ ଟିକେ ସାରିଦିଅ। ଏ ଯେଉଁ ସୁସ୍ୱାଦୁ ଭୋଜନ ବୁଲେଇ ସାହୁ ଘରେ ଯମଦୂତମାନେ ଖାଇଲେ, ଟିକେ ଆଖିକୁ ଇଏ ଗ୍ରୀଷ୍ମ ଋତୁ ସମୟ ପବନ ବହୁଛି, ଟିକେ ଆଖିକୁ ନିଦ ଆସିଯାଇଛି। ବୁଲେଇ ସାହୁ ଘରେ ଯମଦୂତମାନେ ଶୋଇଛନ୍ତି। ଇତି ଅବସରରେ ବୁଲେଇ ସାହୁ ଚିନ୍ତା କଲା, ଅଧଘଣ୍ଟେ ସମୟ ତ ଶୀଘ୍ର ପଳେଇବ। ନାତୁଣୀକି ଡାକିଲେ, ହଇରି, ତମେ ଯେଉଁ ପାଠ ତମର ଭୁଲ ହେଲା ପରେ ତମେ ଯେଉଁ କାଳିରେ ଯେଉଁ ଇଏ ଧଳା ବୁଲିକି ଲିଭେଇ ଦିଅ, ସେଇଟା କ'ଣ? ନା, ଆମର ସେଇଟା ଅଛି, ଆମ ପାଠ ଯେତେବେଳେ ଆମେ କାଳିରେ ଲେଖିଥିବୁ ଭୁଲ ହେଇଗଲା, ଆମର ଗୋଟେ ଧଳା କଲମ ଅଛି, ସେଇଟାକୁ ମଡ଼େଇ ଦେଲେ ସେଇଟା ପୁଣି ଧଳା କାଗଜରେ ମିଶିଯିବ। ବୁଲେଇ ସାହୁ ଚିନ୍ତା କଲା, ଏ ଯମଦୂତମାନେ ତ 500 ଲୋକଙ୍କର ଚିଠା ଆଣିଛନ୍ତି। ତେଣୁ ସେ ଚିଠାଟାକୁ ଖୁବ୍ ଦିଏ, ସେ ଯେଉଁ ଫର୍ଦ୍ଦଟାକୁ ବୁଲେଇ ସାହୁ ପଢ଼ିଲେ, 500 ଲୋକଙ୍କ ନାମ ଅଛି, ପ୍ରଥମରେ ଅଛି ବୁଲେଇ ସାହୁ।
କହିଲେ, ଆଣେ ଆଣେ ନାତୁଣୀ, ସେ କଲମଟା ଆଣ। ଧଳା କଲମଟାକୁ ବୁଲେଇ ଦେଲେ ବୁଲେଇ ସାହୁ ଉପରେ। ତେଣୁ ସେଠି କ'ଣ ଲେଖିଲେ ନା, 500 ଜଣ ଲୋକଙ୍କର ନାମ ଶେଷରେ ଯେଉଁ ନାମଟା ଥିଲା ତାକୁ ପ୍ରଥମରେ ଲେଖିଦେଲେ, ଆଉ ଏ ବୁଲେଇ ସାହୁ ନାମଟିକୁ ଶେଷକୁ ଦେଇ ନେଇଗଲେ। କହିଲେ, ଯାହା ହଉ, ଯମଦୂତମାନେ ତ ମୋତେ ଅଧଘଣ୍ଟେ ସମୟ ଦେଇଛନ୍ତି, ଆଉ ଏ 500 ଲୋକଙ୍କୁ ନେବା ଭିତରେ ଆଉ ଗୋଟା ଘଣ୍ଟା ସମୟ ମିଳିଯିବ। ଏଇ କଥା କପଟତା କରି ବୁଲେଇ ସାହୁ ଚିନ୍ତା କଲା, ଯମଦୂତମାନେ ଉଠିଲା ପରେ ଦେଖିବେ ବୁଲେଇ ସାହୁ ନା ନାହିଁ, ତେଣୁ ମୋତେ ଆଉ ସେମାନେ ନେଇପାରିବେନି। ଠିକ୍ ଅଧଘଣ୍ଟେ ଯାଇଛି, ଯମଦୂତମାନଙ୍କର ନିଦ ଭାଙ୍ଗିଲା। କହିଲେ, ଇଏ ଅଧଘଣ୍ଟେ ହେଲାଣି, ବୁଲେଇ ସାହୁ ତମେ ଚାଲ ଚାଲ ଚାଲ, ଆଉ ବିଳମ୍ବ କର ନା, ଶୀଘ୍ର ଆମ ସାଥିରେ ଚାଲ। ଏଇଠି ବୁଲେଇ ସାହୁ ତ କପଟ କରିଛି। କହିଲା, ଆଚ୍ଛା ଆପଣମାନେ ଦେଖନ୍ତୁ ତ, ଯେଉଁ 500 ଲୋକଙ୍କର ଚିଠାଟା ଆଜି ନେଇ ଆସିଛନ୍ତି, ସେମାନେ ମୃତ୍ୟୁ ମୁଖରେ ପଡ଼ିବେ, ପ୍ରଥମେ କାହା ନାଁଟା ଅଛି? କହିଲେ, ନା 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 ବୁଲେଇ ସାହୁ, ତମେ ଯେଉଁ ପ୍ରକାର ଆମକୁ ଅଭ୍ୟର୍ଥନା କଲ, ତମକୁ ଆଉ କିଛି ସମୟ ଦେବା ପାଇଁ, ଅଧଘଣ୍ଟେ ଆମେ ସମୟ ଦେଇଥିଲୁ, ଆଉ କିଛି ସମୟ ଦେବା ପାଇଁ ଆମର ମନ ବଳିଛି। ତେବେ ଆପଣମାନେ କ'ଣ କରିବେ ନା, ଯେଉଁ 500 ଲୋକଙ୍କର ନାମଟା ଶେଷରେ ଯେଉଁ ନାମଟା ଥିଲା, ସେ ନାମଟିକୁ ଆମେ ପ୍ରଥମେ ତାକୁ ଆଗେ ଆଣିବୁ। ତେଣୁ ଶେଷରେ ଯେଉଁ ଲୋକଙ୍କର ନାମ ଥିଲା ତାକୁ ଆମେ ପ୍ରଥମେ ନେବୁ। ଯମଦୂତମାନେ କହିଲେ, ଶେଷରେ ଯେଉଁ ଲୋକ ନାମ ଅଛି, 500 ଜଣ ଲୋକ ନେବାକୁ ଯେତିକି ସମୟ ଯିବ, ତୁମକୁ ଅଧିକା ସମୟ ମିଳିଯିବ। ଶେଷରେ ଯେଉଁ ନାମଟା ଲେଖା ହେଇଛି ସେଇ ନାମଟିକୁ ଆମେ ସେଇ ପ୍ରଥମେ ତାକୁ ହିଁ ନେବୁ। ଯେତେବେଳେ ଆଜ୍ଞା ସେ ଚିଠାଟାକୁ ଯମଦୂତମାନେ ଦେଖିଦେଲେ, ଶେଷରେ ଲେଖା ଅଛି ବୁଲେଇ ସାହୁ, ତେଣୁ ଡାକିଲେ, ହେ ବୁଲେଇ ସାହୁ, ତମର ଆଉ ରକ୍ଷା ନାହିଁ, ଶେଷରେ ମଧ୍ୟ ତମରି ନାଁ ଅଛି, ଶୀଘ୍ର ଆମ ସହିତ ଚାଲ। ସେଇଥିପାଇଁ ଭାଗବତ ସୁନ୍ଦର କଥା କହିଛନ୍ତି, ମରଣ କାଳେ ନିଦ୍ରା ଗଲେ ଜମ କି ଛାଡ଼ିବଟି। ସମୟ ଯେତେ ଦିନ ଯାହା ଯେଉଁ ପାଇଁ ସଂସାର କ୍ଷେତ୍ରକୁ ଆମେ ଅବତୀର୍ଣ୍ଣ ହୋଇ ଆସିଛେ, ଗୋଟେ ନିୟମରେ ଆମେ ଆସିଛେ, ପ୍ରକୃତି ନିୟମରେ ସମସ୍ତେ ବନ୍ଧା। ମୃତ୍ୟୁ ସମୟ ଯେତେବେଳେ ଯାହାର ଯେଉଁଠି ଆସିବାର ଥିବ, ନିଶ୍ଚିତ ଆମକୁ ମୃତ୍ୟୁକୁ ସ୍ୱାଗତ କରିବାକୁ ପଡ଼ିବ। ଏ ସଂସାର ଛାଡ଼ି ଆମକୁ ନିଶ୍ଚିତ ଯିବାକୁ ପଡ଼ିବ। ସୁନ୍ଦର ଗଳ୍ପଟେ ରଖି ଆଜିର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ନମସ୍କାର।